Hello guys, welcome my channel Ashish Official. And ଆଜି ଦେଖିପାରୁଥିବେ କ'ଣ ଅଛି, ଗେଟଅପ୍ ତ ଜଣା ପଡ଼ୁଥିବ କେମିତି କ'ଣ ଅଛି ଆଜି। ତ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ସେ କେଉଁଠି ନା ଆମର କେଉଁଝର ଆଗକୁ ରାଇସମା ପାଖରେ ଗୋଟେ ଗାଁ ଅଛି ସେଇଠି। ତ ଦେଖିବା ଚାଲନ୍ତୁ କେମିତି କେମିତି ପ୍ରୋଗ୍ରାମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା ଦିଦିମାନେ କେମିତି ରେଡ଼ି ହେଲେନି। ମୁଁ ତ ପୁରା ରେଡ଼ି ହେଇଯାଇଛି, ଆଉ ସମସ୍ତେ ବୋଧେ ରେଡ଼ି ହେଇଯାଇଥିବେନି ପ୍ରାୟ। ଟିକେ ଦେଖି ଆସିବା ଚାଲନ୍ତୁ। ଆଉ ଭାଉଜ କହୁଛନ୍ତି ନା ଗୋଟେ ଫଟୋ ଗୋଟେ ଉଠାଇ ଦିଅ ମୋର ସହିତ ଗୋଟେ ଫଟୋ ଉଠାଅ। ହଉ, ନିହାତି ନିହାତି। ଆରେ ଆରେ ଆରେ, ଧୀରେ ଧୀରେ। ହଉ, ଏଇନା ଗୋଟେ ଫଟୋ ଗୋଟେ ଉଠିବା ଭାଉଜ ସହିତ। ଆଉ ତ ବର୍ତ୍ତମାନ ଏବେ ମୁଁ ଯାଉଛି, ଦେଖାଯାଉ କେମିତି କ'ଣ ରେଡ଼ି ହେଇଛନ୍ତି। ଏ ଭଗବାନ, ପୁରା ଅନ୍ଧାର ଅଛି ରେ, ଡର ଲାଗିବ ତ ମୋତେ। ଚલો, ଯେମିତି ଯେମିତି ପଳେଇବା। ଜୟ ଶ୍ରୀରାମ। ଚଲୋ ଚଲୋ ଚଲୋ। ଟିଙ୍ଗ ଟିଙ୍ଗ ଟିଙ୍ଗ। ଯେମିତି ଲାଗୁଛି ଭୂତ ବି ଦେଖିଲେ ମୋତେ ଡରିଯିବ ପୁରା ପୁରା। ମୋତେ ଭୂତ ଦେଖିଲେ ମୋତେ ପୁରା ଡରିଯିବ। ଏଇ ଦେଖାଯାଉ ନାହିଁ କିଛି। ହିରି ବାବା, ଦିଦି ରେଡ଼ି ରେଡ଼ି?
ପୁରା ଓକେ।
ମୋତେ ଭୂତ ଦେଖିଲେ ବି ଡରିଯିବ ପୁରା। ଆଉ ହାପି।
ଆସୁ ତ ମୁଁ ଭାବିଲି, ମୁଁ କ'ଣ ଜାଣିଛୁ ନା ଡାହାଣୀ ଫାଣି ଆସିଲେ ନା କ'ଣ?
ଆଉ ଜଣେ ବାହାରିଲେ ମହାଶୟ। ଏଇ ଦିଦି ମାନେ।
ଦିଦି ମାନେ ବାହାରୁଛନ୍ତି।
ହଉ ଚଲ ଯିବା, ଚଲ ଦିଦି ପାଖକୁ।
କାହିଁକି
କିଏ କ୍ରିସ୍? ଓକେ ଓକେ, ଠିକ୍ ଅଛି, ଡନ୍ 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 ଡନ୍। ତ ବର୍ତ୍ତମାନ ସେମାନେ ଦିଦିମାନେ ଏବେ ଡ୍ରେସ୍ ପିନ୍ଧୁଛନ୍ତି ଓଡ଼ିଶୀ, ସେଥିପାଇଁ ମୁଁ ଗଲି ନାହିଁ ଭିତରକୁ। ତ ଚାଲନ୍ତୁ ଯିବା ଅନ୍ଧାରରେ ଆଥରେ। ତ ପିନ୍ଧିସାରନ୍ତୁ, ଏକାଥରେ ଦେଖାବା ବସ୍ରେ। ଚାଲନ୍ତୁ, ବାଏ ବାଏ।
ନେଇକି ଗଲେ।
ସବୁ ବ୍ୟାଗ ଗୁଡ଼ା ସେ ଉପରେ ଦେଇଦିଅ। ସେଇ ଖୁଡ଼ରୁ ଜାମ୍ କରିଦିଅ ବାବୁ, ସେଠୁ ଜାମ୍ କରିଦିଅ। ଆଉ ଗୋଟେ ବ୍ୟାଗ ଦେଇକି ସେ ଜାମ୍ କର, ସେଠୁ ଗଡ଼ି ଗୁଡ଼ା ଯିବ।
ସାର୍ଙ୍କୁ? ହଉ ହଉ, ବଡ଼ ସାର୍ ନା ସାନ ସାର୍?
ଖାଉଛନ୍ତି କହୁଛ ନା?
ହଇ। ଏ ଇଏ ଚଷମା ସ୍କୁଲରେ ବନିଗଲା। Side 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 side.
Makeup ଛାଡ଼ିଦିଅ, ଟିକେ ଆଗେଇକି ପିନ୍ଧ।
ଯାଉ ଛାଡ଼ି ଯାଉ, ଗୋଟେ ଯାରେ ମେକଅପ୍
ତ ବର୍ତ୍ତମାନ ବସ୍କୁ ପଳେଇ ଆସିଲୁ। ଆଉ ସମସ୍ତେ ପହଞ୍ଚି ଆସିଲେନି, ସମସ୍ତେ ଆସିଲେନି। ପୂଜା ପଳେଇ ଆସିଲା, ଦିଦି ପଳେଇ ଆସିଲେ। କେତେ ଦିଦି, ହ୍ୟାଲୋ। ଆଉ ସେଠି
ଦିଦି।
ଭାଇ ମିଲନ ଭାଇ, ସେଠି ଅଙ୍କଲ। ଏଇଟା କ'ଣ ଗଲା? ଏଇଟା ଗୋଟେ ଛୋଟ ଚୁଇଁ ଛୁଆ। ଆଉ ସେଠି ଛୁଆ ଗୁଡ଼ା ଆଗରେ ବସିଛନ୍ତି।
ନାଇଁ ନାଇଁ, ତା ସହିତ ବଡ଼ ସାନି ବସନ୍ତୁ ଟିକେ। ସାର୍ ଆଜି ମୁଡ୍ ଅଫ୍ କରିଦେଇଛନ୍ତି।
ତ ବର୍ତ୍ତମାନ ଦିଦି ମାନେ ବି ପଳେଇ ଆସିଲେ, ପୁନିଆ ଦିଦି ଆଉ ଅସ୍ମା ଦିଦି ବି ପଳେଇ ଆସିଲେ। ଆଉ କମେଡି କଥା, ଏଇ ବସ୍ର ନାଁ ହଉଛି ମା ବାପା। ଏଇ ବସ୍ର ନାଁ କ'ଣ?
ମା ବାପା।
ମା ବାପା। ଏଇଟା ଉଲ୍ଟା ଲେଖା ହେଇଛି। ହଁ।
ଉଲ୍ଟା କହୁଛ, ବାପା ମା।
ହଁ, ବାପା ମା। ସମସ୍ତେ ପିନ୍ଧିବା ପାଇଁ ରେଡ଼ି। ତୁମେ ପିନ୍ଧି ନାଇଁ ଯେ? ସମସ୍ତେ ପିନ୍ଧୁଛନ୍ତି, ତୁମେ ପିନ୍ଧି ନାହିଁ କୁଶାଲ?
ସେ ପିନ୍ଧିଦବ, ତାର ଚିହ୍ନା ପ୍ରମାଣ।
ଓହୋ।
ମେକଅପ୍ ଛାଡ଼ିଗଲାଣି।
ହେଇଛନ୍ତି।
ଭଲ ଲଗେଇ ପଛୁ, ମୁଁ ରାତି ଗୁଡ଼ା ପିନ୍ଧୁଛି।
ଏଇଠି ହଉଛି ଆମର ଲକ୍ଷ୍ମୀ ଠାକୁର ଅଛନ୍ତି।
ଏ ଛୁଆ, ତମେ ପଛକୁ ପଳ।
ତ ଏଇଟା ହେଉଛି ଆମର ଶିବ ମନ୍ଦିର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାତିରେ, ଲାଇଟ୍ ଫାଇଟ୍ ଜଳିଛି। ଆଉ ସେଠି ବସିଛନ୍ତି ନନ୍ଦୀ ଦେବ। ଆଉ ଏବେ ଚାଲିଲୁ ଆମେ ପ୍ରୋଗ୍ରାମକୁ। ଆଉ ଏବେ ସମସ୍ତେ ରେଡ଼ି ହେବାର ଲାଗିଛନ୍ତି, ରେଡ଼ି ହେଉଛନ୍ତି, ରେଡ଼ି ହୁଅନ୍ତୁ। ମୁଁ ତ ପୁରା ରେଡ଼ି ହେଇଯାଇଛି। ଆଉ ସାର୍ ଏଠି ଆଗରେ ଛିଡ଼ା ହେଇଛନ୍ତି। ଏଠି କ୍ରିସ୍ ଏବଂ ତା ସହିତ ସେଇଠି ସ୍ୱାଧୀନ ମୋବାଇଲ ଦେଉଛି କୁଶଲକୁ। ଆଉ ଦିଦି କ'ଣ କହୁଛନ୍ତି ବୋଧେ। ଆଉ ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଉଛି ଆମର କ'ଣ ତ ଏଟା ଭୁଲିଗଲି ନାଁଟା, ଆରେ ୟାର, ଆଚ୍ଛା ଯାହା ବି ତ ଆମେ ଯାଉଛୁ ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ ଏଠି ଆୟୁଷ, କୁଶାଲ, ମିଲନ ଭାଇ, କ୍ରିସ୍ ଆଣ୍ଡ ଅଙ୍କଲ, ଦୁଇ ଅଙ୍କଲ ଆଉ ଗୋଟେ ଟୁଇଁ ଛୁଆ। କୁଶାଲ କହୁଛି ମିଲନ ଭାଇକୁ ଯେ ଟିକେ ଟାଇଟ୍ ଟିକେ ବାନ୍ଧେ, କିନ୍ତୁ ମିଲନ ଭାଇ ପାରୁ ହିଁ ନାହାନ୍ତି। କ'ଣ କରିବା ଆଉ କୁହ। ତ ଏବେ ପହଞ୍ଚିଗଲୁ ଜୁଡ଼ିଆ ଘାଟି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ରାତିର ସିନେରୀ, ସିନେରୀ ନାଇଁ ନଜାରା। ଛେଙ୍କି ତ ଦେଲେ, ଏବେ ଦେଖାଯିବ ଏତେ ସୁନ୍ଦର ଦେଖାଯାଉଛି ଏଠି। ଆଉ ଏଇଟା ହେଉଛି ଜୁଡ଼ିଆ ଘାଟି କେନ୍ଦୁଝରର। ତ ସେଇପଟେ ଆମର ରହିଲା ଜଗନ୍ନାଥ ମନ୍ଦିର। ଆଉ ସିଆଡ଼େ ଯିବୁ ନାହିଁ, ଆମେ ଯିବୁ ରାଇସୁଆଁ ପଟକୁ। ଆଉ ଚାଲନ୍ତୁ ଯିବା ପ୍ରୋଗ୍ରାମକୁ। ଆଉ ଏଇଟା ହେଉଛି ଆମର ଜୁଡ଼ିଆ ଘାଟି ତଳଟା। ଆଉ ଯାଉଛୁ ଏବେ, ଦେଖିପାରୁଥିବେ ଏଠି ତ ପୁରା ଜଙ୍ଗଲ ଜଙ୍ଗଲ ହେଇକିନା ଅଛି, ତ ଏଠି ତ କିଛି ଦେଖାଯିବ ନାହିଁ। ତ ଚାଲନ୍ତୁ ଆଗକୁ, ବଢ଼ିଆ ବଢ଼ିଆ ଜାଗା ଅଛି ସିଆଡ଼େ। ଆଉ ଚାଲନ୍ତୁ। ଏବଂ ତା ସହିତ ଏଇଟା ହେଉଛି ଆମର ପାନ୍ଥନିବାସ କେନ୍ଦୁଝରର। ଆଉ ବର୍ତ୍ତମାନ ପହଞ୍ଚିଲୁ ଏବେ କେନ୍ଦୁଝର ଟାଉନ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ସବୁଆଡ଼େ। ଆଉ ଆମର କେନ୍ଦୁଝର ହେଉଛି ଏଇଟା ଗୋଟେ ମଲ୍। ଆଉ ଏଇଠି ସବୁ କିଛି ମିଳେ, ସ୍କୁଲ ଜିନିଷରୁ ସବୁ କିଛି। ତ ଚାଲ, ଆଉ ଏଇଟା ଗୋଟେ ହୋଟେଲ। ଆଉ ଚାଲନ୍ତୁ ଯିବା ଆଗକୁ। ତ ଗୀତ ବଜେଇକି ଟିକେ ମନେ ପକାଉଥିଲେ, କିନ୍ତୁ ଗୀତ ବନ୍ଦ କରିଦେଲେ। ମିଲନ ଭାଇ ପୁରା ରାଗି ଯାଉଛନ୍ତି, କିଏ ବନ୍ଦ କଲା କହୁଛନ୍ତି ମିଲନ ଭାଇ। ତ ଦେଖିପାରୁଥିବେ ଏବେ ଆମେ ଟ୍ରାଫିକରେ ଅଟକିଛୁ। ତ ଫିର୍ ସେ ବାଜିଲା ଆମର ଗୀତ। ଆଉ ମିଲନ ଭାଇ ପୁରା ଆଖି ମୁଜିକି ପୁରା ଶୁଣୁଛନ୍ତି। ଆଉ ଏଟା BS mall, Kanak jewellers. ଆଉ ଏପଟେ ହେଉଛି ମୋ ସ୍କୁଲ, ଯେଉଁଟାକି ଦେଖିଥିବେ ବ୍ଲଗ୍ରେ, ଏକ୍ଜାମ୍ ବ୍ଲଗ୍ରେ। ଦେଖିନାହାନ୍ତି ଯେଉଁମାନେ, ଯାଇକି ମୋ ଚ୍ୟାନେଲରେ ଦେଖିଦେବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ବର୍ତ୍ତମାନ ପହଞ୍ଚିଗଲୁ ଆମର ପ୍ରୋଗ୍ରାମ ଯେଉଁଠି ହେବ ସେଇ ପାଖକୁ ପହଞ୍ଚିଗଲୁ। ଏଠି ଜଡ଼ିପଦା ସାହି। ଆଉ ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଉଛନ୍ତି, ରେଡ଼ି ହେବେ, ଓହ୍ଲାଉଛନ୍ତି। ତ ଚଲୋ କୁଶାଲ, ତୁମ ଗାଁକୁ ପହଞ୍ଚିଲା, ଚାଲ ଚାଲ। ହଁ ପରା, ହାଇଡ଼ା ହେଇକିରି ବସି ପଡ଼ିଲା।
କୁରକୁରି ଦୁଇଟା ଧରିଛନ୍ ରେ କିଏ?
କୁରକୁରି।
କୁଶାଲ ମୋ ଚାଖଣା। କୁଶାଲ କାଇଁ ଗଲା? ମୋ ଚାଖଣା।
କାଇଁ ଯେ ଏଠି ଦୋକାନ ବି ଦେଖାଯାଇତନି ଯେ।
ନେଇ ଲେବ। କୁଶାଲ ନାଁଟା ନେଇ ଲେବ।
ତ ତାର ସାଙ୍ଗଟାର ନା।
ତୁଇ କିସଟା କରୁଛୁ ବେ?
ତ ବର୍ତ୍ତମାନ ଗୋଟେ ଜାଗାକୁ ଆସିଛୁ, ସେଟା ହେଉଛି ଆମର ଏଇ ସ୍କୁଲଟା, ସରକାରୀ ଉଚ୍ଚ
ପ୍ରାଥମିକ ବିଦ୍ୟାଳୟ।
ଗାଡ଼ି ଆସିଲା, ଗାଡ଼ି।
ଜଡ଼ିପଦା।
ବାବୁ, ତମ ଜିନିଷ ନେଲେ ଆମେ ଟିକେ ଏଠି ଖାଇକିରି ଆସୁ।
ଆଜ୍ଞା।
ଚାବି ଲକ୍ କରିଦିଆଯିବ, ଖୋଜିଲେ କିଛି ପାଇବନି ହେଲା।
ଆଜ୍ଞା।
ଆମେ ଅଧଘଣ୍ଟା ପରେ ଆସୁଛୁ।
ଆଜ୍ଞା।
ହଁ। ନାଇଁ ତ ବର୍ତ୍ତମାନ ଏବେ ଯାଉଛୁ। ଆଉ ଏଇ ସ୍କୁଲଟା ପୁରା ବଢ଼ିଆ। ଏଇଟା କ'ଣ ଜାଗାଟା ତମ ଏଟା? ହଁ ମ, ଏଇଟା କ'ଣ ଜାଗାଟା? ହଁ, ଜଡ଼ିପଦା ସାହି ସ୍କୁଲ। କେତେ ସୁନ୍ଦର ସବୁ ଗଛ ଲାଗିଛି ଏଠି, କୋକୋନଟ୍ ଟ୍ରିଜ୍ ସାୟଦ ସେ। ଆଉ ଏଠି ରେଷ୍ଟ ପାଇଁ ଦିଆହେଇଛି ଯେ ଯାଉଛୁ ନା।
ତ ସେଇ ରୁମ୍ ଭିତରକୁ ଆସିକିନା ଏବେ ଦେଲେ ଆମକୁ ଖାଇବା ପାଇଁ। ଖାଇ ଖୁଆଇକି ଏବେ ଯିବୁ ପ୍ରୋଗ୍ରାମକୁ। ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ଅସମାନ ଦିଦି, ଏଇଟା ପୂଜା ତ ଦୁଇଟା କଦଳୀ ଧରିକି ଖାଉଛି ସବୁ।
ବୁଦ୍ଧି ଗୋଟେ ନାହିଁ।
ତ ବର୍ତ୍ତମାନ ଏବେ ଯିବୁ ପ୍ରୋଗ୍ରାମ ଡାନ୍ସ ପାଇଁ। ଏ ବାବା ବାବା ରେ, ଧୀରେ ଧୀରେ ଧୀରେ, ଏ ପାଗଳି କି ହଉଛି।
ହ୍ୟାଲୋ ଗାଈ ଛେଳି ମାନେ, ଇଏ ହଉଛି ତାର ବିଗେଷ୍ଟ ଜଜ୍, ଗାଈ ଛେଳି ମାନଙ୍କ ଜଜ୍।
ଅଛି ଅଛି ସେ। ହଁ, ତ ତୁମେ ଦେଖି ସେ କଥା। ହଉ, ଏବେ ଯିବୁ ନା ପ୍ରୋଗ୍ରାମକୁ, ଆଉ ଚାଲନ୍ତୁ ଦେଖିବା ପ୍ରୋଗ୍ରାମ। ତ ଏବେ ଚାଲିଛି ଏବେ କଣ୍ଢେଇ ନାଚ ଏଠି, ଆଉ ଧୂଳିପଦା ସାହିର ସବୁଠୁ ଫେମସ୍ କଣ୍ଢେଇ ନାଚ। ତ ଦେଖିକିନା ଏବେ ଏନ୍ଜୟ କରନ୍ତୁ ଆଣ୍ଡ ତାପରେ ଦେଖିବା ଆମର ପ୍ରୋଗ୍ରାମ। ଚାଲନ୍ତୁ ଦେଖିବା ପ୍ରୋଗ୍ରାମ।
या देवी सर्वभूतेषु मातृरूपेण संस्थिता, या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ କମିଟି, ଲକ୍ଷ୍ମୀ ମନ୍ଦିର ପୂଜା କମିଟି ଜରିପଦାର ସମସ୍ତ ସଦସ୍ୟମାନଙ୍କୁ। ଦର୍ଶକ ବନ୍ଧୁ, ନାଚଟା କେମିତି ଲାଗିଲା? ଯେତିକି ରାତି ବଢି
ହେ ମାରାଙ୍ଗ ବୁରୁ ଅନ୍ଧକାରେ ଦିଶେ ଗଲାରେ, ହେ ମାରାଙ୍ଗ ବୁରୁ ଅନ୍ଧକାରେ ଦିଶେ ମେ ଗଲାରେ। କଣ କହିଲି ବୁଝିପାରିଲ ନା ନାଇଁ? ବୁଝିବା ଲାଗିଛି ଭାଇ। ମହାରାଣ କହୁଛି ଯେ ମୁଁ ନିଜେ ଗାଇଲି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ଯେ ମୁଁ କଣ କହୁଛି।
ଏଟା ଆଦିବାସୀ ବୋହୂ, ଆଦିବାସୀ ଡ୍ୟାନ୍ସ।
ହଁ, ସେଇ ଜିନିଷ ଜାଣିଲି ଯେ।
ଯାହାକି ଆମର ଜେରି ଡ୍ୟାନ୍ସ ଗ୍ରୁପର ସେଇ ଡ୍ୟାନ୍ସର ମାନେ କରିକି ଦେଖେଇଦେଲେ।
ଦେଖେଇଦେଲେ ଭାଇ। ଏଠି ଗୋଟେ ଜିନିଷ ମୋର ଟିକେ ଅନୁମାନ ହଉଛି ଆଉ ମୁଁ ଟିକେ ଭାବୁଛି, ସେ ଗୀତ କଣ ସେମାନେ ବି ଜାଣିନଥିବେ, କଣ ନାଚି ଦେଇକିନା ପଳେଇବେ।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଜେରି ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ଟିଚର ସେଇ ହେମନ୍ତ ତନ୍ତୀ ସାର୍। ସେଇ ଡ୍ୟାନ୍ସ ଟିଚରଙ୍କ ପାଇଁ ଟିକେ ଜୋରଦାର କରତାଳି ଦର୍ଶକ ବନ୍ଧୁମାନଙ୍କ ଆଶା କରିବି। ତାକୁ ବି ଡାକିବି, ତାଙ୍କ ଡ୍ୟାନ୍ସ ଟିଚର ବି ଅଛନ୍ତି, ମୁଁ ଲାଷ୍ଟରେ ଡାକିବି, ଏବେ ଡାକିବିନି। ସେ ବି ଡ୍ୟାନ୍ସ କରିକି ଦେଖେଇବେ, ଯିଏକି ଏଇ କୁନି କୁନି କଳାକାର ମାନଙ୍କ ପାଦରେ ନୂପୁର ବନ୍ଧେଇ ଆଜି ଆପଣମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ତ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଆସନ୍ତାକାଲି ଠିକ ସନ୍ଧ୍ୟା 6:30 ବେଳେ ଏହି ମଞ୍ଚରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ସମସ୍ତ ଗ୍ରାମବାସୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଏହି ସଭାରେ ସମସ୍ତେ ଯୋଗଦାନ କରିବେ ବୋଲି ଆଶା କରିବି।
ନିଶ୍ଚିତ ଭାବରେ ପ୍ରବଚନ ହେଉଛି ମାନେ ଏମିତି ଏକ ଭାଗବତର ଅଧ୍ୟାୟ ଯୋଉଟାକି ଆମକୁ ଶୁଣିବା ନିହାତି ଆବଶ୍ୟକତା। ତେଣୁକରି ବହୁତ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ଏଇ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଏଇ କମିଟି ତରଫରୁ, ଯୋଡ଼ିପଦା କମିଟି ତରଫରୁ। କାଲି ଠିକ ସନ୍ଧ୍ୟା 6 ଘଟିକା ପୂର୍ବରୁ ଆପଣମାନେ ସମସ୍ତେ ଆସି ଏଠାରେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ କାଲିକାର ଯୋଉ ପ୍ରବଚନ ପ୍ରୋଗ୍ରାମ ଅଛି ତାକୁ ସମ୍ପୂର୍ଣ୍ଣ ରୂପରେ ସାଫଲ୍ୟ
ପ୍ରୋଗ୍ରାମ ସରିଲା ବର୍ତ୍ତମାନ, ଆଉ ସବୁ ପୁରା ବଢିଆ ହେଇଛି ଗୀତ ଗୁଡ଼ା ସବୁ, ଆଉ ସମସ୍ତେ ଖୁସି। Hello hello. ତ ଏବେ ସରିଲା, ସମସ୍ତେ ସବୁ ଅଡ଼ିଏନ୍ସ ବି ପଳେଇଲେ, ଆଉ ପୁରା ଜୋରସେ କୁହୁଡ଼ି ହେଇଛି। ଆଉ ଏଠି କ'ଣ ଲାଗେ ମିଟିଂ ଚାଲିଛି ବୋଧେ।
ଆଉ ପୁରା ଜୋରସେ କୁହୁଡ଼ି ହେଇଛି ଏଠି ଗାଁରେ। ଆଉ ସମସ୍ତେ ପୁରା ଏତେ ଭିଡ଼ ଥିଲେ, କେତେ ଖାଲି ହେଇଗଲା ଏଇନା, ପୁରା ଖାଲି, କେହି ବି ନାହାନ୍ତି। ଇଆଡ଼େ ବି ବସିଥିଲେ, ଇଆଡ଼େ ବି କେହି ନାହାନ୍ତି, ସବୁ ଗାଁରୁ ଆସିଲେ। ଆଉ ସେଇଠି ହେଉଛି ଆମର ଇଏ ହେଉଥିଲା, କ'ଣ କୁହନ୍ତି, କଣ୍ଢେଇ ନାଚ, ସେଇଠି ସରିଗଲା। ଆଉ ଆମର ଏଠି ନାଚିଲୁ। ଆଉ କମଲ ଭାଇ, କେମିତି ଲାଗିଲା? ମିଲନ ଭାଇ ପୁରା ଥକିକି ବସିଗଲେ। ରାମ ଭଗବାନ, ଏ ବାବା ରେ। ଆଉ ରାମଜୀ, ହଁ, ଏ ଭାଇ ରଗା କରେଇବ ନାଇଁ ନା?
ଏନା ମୁଣ୍ଡଟା ଶାନ୍ତ କର।
ହଁ।
ଶୋଇ ପଡବା ଟିକେ।
ଆଜ୍ଞା ଦିଦି।
ଫଳଟା ନେଇଯାଉଛୁ ଆଉ ଏଠି ଚାଷ କରିବନି, ଆଜି ଚାଷ କରିଦେଇଛୁ ଆଉ କାଲି ଆସିଲେ ଆସି ଧାନ ବୁଣିଦବ ନା କଣ କହୁଛ?
ଏ ଦିଦି, ସ୍ୱାଧୀନ ବଣୁଥିଲା ନା, ସିଏ ତ ବେହୋସ ହେଇଗଲା ଯେ।
ବେହୋସ ହେଇଗଲା।
ହଁ, ଆଉ କାଲି ଆସିବା ଯେ ଆଉଥରେ।
କାଲି ଧାନ ହେଇଥିବ, କାଲି କାଟିବା।
ହଁ।
କାଇଁ ଯିବା?
କାହିଁ ନା ତୁ ଖାଲି ଆମର ବାଜା ଅଛି ଏଠି ସବୁ।
ଯାଉଛୁ ଖାଇବା ପାଇଁ।
କାଲି ଶୋଇବି ଆମେ ଶୋଇବି ନା ନ ଶୋଇବେ ମୁଁ ସତ କଥା।
ତ ବର୍ତ୍ତମାନ ଯାଉଛୁ ଏବେ ଖାଇବା ପାଇଁ, ଆଉ ଖାଇ ପିଇକି ବାହାରିବୁ। ଆଉ ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି ମୁଁ ଦେଖ।
ଟାଇମ୍ ହଉଛି, ରୁହ।
1:09।
ଟାଇମ୍ ହଉଛି 1:09।
1:09 ହେଲାନି। ଏଇନା ସରିଲା ପ୍ରୋଗ୍ରାମ ସବୁ ପୁରା।
କିଏ ସେଲ୍ଫି ନବ ଆସ।
ପୁରା ଅଡିଏନ୍ସ।
ନାଇଁ ନିଅ କାକା ଆସନ୍ତୁ।
ଆଉ ଆମେ ବି ଯିବୁ, ଖାଇ ପିଇକିନା ବାହାରିବୁ। ଚାଲନ୍ତୁ। ତ ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗାକୁ ଆଉଥରେ, ସେ ସ୍କୁଲକୁ। ଆଉ ଯାଉଛି। କେତେ ଧୂଳି ଉଡ଼ୁଛି, ଧୂଳି ଉଡ଼ୁଛି ନା କୁହୁଡ଼ି କୁହୁଡ଼ି ଜୋର। ତ ଏବେ ଯିବା।
ମତେ ଲାଗୁଛି ମୁଁ
ଚલો ଖାଇବା ପାଇଁ ଖାଇଦେବା ଆଉ ଖାଇକି ବାହାରିବା ଘରକୁ। ଆଉ ବର୍ତ୍ତମାନ ଖାଇବୁ। ଅନ୍ଧାର କିଛି ଦେଖାଯାଉନି। ହଁ, ଦେଖାଗଲା। ସମସ୍ତେ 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 ଏ ଚଢ଼ୁନି ରେ। ଦୁଇଟା ଏଇ।
କିସ ହଉଛି ବା?
ଓଇ।
How are you?
Hey.
I am a big खाइङ खाइङ asing.
Okay. ତ ଖାଇସାରୁ, ଆପଣଙ୍କୁ ଦେଖାଯାଉଛି।
କଣ ଚାଲିଛି? ଆୟ।
ଖାଇବା ଚାଲିଛି।
କଣ ଖାଇଦଉଛ?
ଡାଲି, ଭାତ, ଆଳୁ ଭଜା। ଆଳୁ ଭଜା ନାଇଁ, ଆଳୁ ତରକାରୀ ଭଜା।
ଆଳୁ ତରକାରୀ ଭଜା ମାନେ ମିକ୍ସ ଆଳୁ ଭଜା।
ବାସ୍।
ଲୁଟୁ ଭାଇ, ତମେ ଆମ ଡେଲି କ୍ୟାମେରାମ୍ୟାନ ହୁଅ, ଆଜି ମୁଁ ତମର କ୍ୟାମେରାମ୍ୟାନ ହେଇଯାଉଛି।
ଏ ନୋକିଆ ଧରି କରି ମୋକିଆ କଥାବାର୍ତ୍ତା କରୁଛି।
ଆय, this is iPhone କହିଦେ ତ।
ଏ ସାମସଙ୍ଗ ର ଦେଖି ଦେଖି ନୋକିଆ।
ଏଇ କ୍ୟାମେରାମ୍ୟାନ, ଓ ଭାଇ, ଲାଇଟ୍ ମ୍ୟାନ ବି ଆସୁଛି।
ଆଉ thank you. ଚାଲ ଚାଲ ଚାଲ।
ବଡ଼ା ଖଣ୍ଡ ବଡ଼ା ଖଣ୍ଡ।
ଏପଟେ ଆହୁରି ବସିଛନ୍ତି, ଖାଉଛନ୍ତି। ଏଇଠି ଆମର ଦିଆ ହଉଥିଲା।
ଏଠି ତ ଆଗରେ ଲାଇଟ୍ ଅଛି, ଲାଇଟ୍।
ये कैसा हाल हुआ, क्या हुआ, कैसे हुआ, कब हुआ, क्यों हुआ, क्यों हुआ? ସାର୍, ସାର୍, କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବଢିଆ। ଖାଲି ଗଲେ ଟିକେ ଶୋଇବା ହେଲେ ବହୁତ ବଢିଆ ଲାଗିବ। ଆଉ ଟିକେ ଖାଲି ପଡିଥିବ, ଖାଲି ଶୋଇ
ହଁ ସାର୍। ଆମେ ବି ଶୋଇବୁ।
ଟିକେ ଟିକେ ରିହର୍ସାଲ କରିଦେବ।
ଆଉ ଟିକେ ବଢିଆ ଲାଗିବ।
10ଟା 11ଟା ବେଳେ ଯିବ ରିହର୍ସାଲ କରି, 1 2ଟା ବେଳେ ଆସିବ, ଟିକେ ରେଷ୍ଟ ନେଇଯିବ।
ସିଲେକ୍ସନ ଡ୍ୟାନ୍ସ ଗୁଡା କାଲି ଦେଇଦବ। କାଲି କାଲି ଅଛି ଆଉ।
ऐसे ना यो देखो, ओ my God ଦି, ତମେ ତ ଖାଇଲ, ଯାହା ହଉ ଭଲ କଥା। ଆମର ଜରୁଆ ଦିଦି
ଥଣ୍ଡା ବି।
सही पाचरी से पर कैसा लगता है खाने के बाद?
अच्छा लगता है आखिर।
क्या क्या बोला तूने?
खाने के बाद?
अच्छा लगता है आखिर।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
कैसा लग रहा है?
बहुत बढ़िया।
ବହୁତ ବଢ଼ିଆ, ଆଉ ପୁରା ଝାକାସ ନା। ଆଉ ଆଶିଷ କେମିତି ବୁଲାଏ ଯେ ମୁଁ ବୁଲେଇ ପାରୁନାହିଁ, ସେଥିପାଇଁ ମୁଁ ଯେମିତି ହେଲେ ଟିକେ ବୁଲେଇ ଦଉଛି। ଆଉ ରୁହ, କେମିତି ବୁଲାଇ ସେ ଆଶିଷ। ହଁ ବାସ୍, ମୁଁ ଏବେ ନିଜକୁ ନିଜ ଟିକେ ଦେଖେଇ ଦଉଛି। ହାଏ, ମୁଁ କ୍ୟାମେରାମ୍ୟାନ୍।
ମୁଁ ବି ଆସିଗଲି।
ମୁଁ କ୍ୟାମେରାମ୍ୟାନ୍ ହେଇଥିଲି, ଦେଖାଯାଉଛି ତ ଆଶିଷ? ହଁ, ମୁଁ କ୍ୟାମେରାମ୍ୟାନ୍ ହେଇଥିଲି, ଦେଖିପାରୁଥିବେ। ଆଉ ଇଏ ହେଲା ଆମର ଠାକରେ ବାବୁ, ଯିଏକି ଡେଲି ବ୍ଲଗ୍ କରନ୍ତି, କିନ୍ତୁ ଆଜି ମୁଁ କେତେ ଧରିଦେଇଛି କେଜାଣି।
ଦେଖ ନା, ଦେଖ ନା, ଏଇଟା ଦେଖ, ବାସ୍ ଏଇଟା ଦେଖ। ଆଉ ଚାଲିଏ ଦେଖ କେମିତି।
ହଁ, ଚାଲ ନିହାତି ଦେଖିବା। ଆଜି ଗୁରୁବାର, ଶୁକ୍ରବାର, ଶୁକ୍ରବାର ହେଲା।
ତାହେଲେ ଠିକ ଅଛି ନା, ଶନିବାର ଯଦି ହେଇଥାନ୍ତା ମୁଁ ଆଉ ଟିକେ ଖାଇ ଦେଇଥାନ୍ତି।
अच्छा, हमको सिखा रिया है।
ଏଇଟା ଶନିବାରଟା ଖାଇତେ ପଡ଼ିବ ନାହିଁ ନା, ଖାଇବା ପାଇଁ ମିଳିବ ନାହିଁ, ଖାଇବା ହେବ ନାହିଁ।
ଓହୋ।
ଉପାସ, ତେଣୁ ଆଉ ଟିକେ ଖାଇ ଦେଇଥାନ୍ତି। ଥାଉ ଆଉ।
बात तो सही है।
ओ भाई रे, उधर दीदी क्या करता है तुम?
ପାଠ ପଢିବେ ବୋଲି ଚେକିଂ କରୁଛନ୍ତି।
ऐसे नायो देखो देखो।
ଯାଉଛି, ଜୁତା ପିନ୍ଧିଲେ ତ ଯିବି ନା।
आशीष कट कट।
ତ ବର୍ତ୍ତମାନ ତ ମୁଁ ଖାଇସାରିଲି, ସମସ୍ତେ ଖାଇସାରିଲୁ। ଆଉ ଅଧା ଲୋକ ତ ବସ୍ରେ ପଳେଇଲେଣି, ଦିଦିମାନେ ପଳେଇଲେଣି, ଆଉ ଯାଉଛନ୍ତି ଏବେ। ଆଉ ଚଲୋ ଚଲୋ ଦିଦି।
ବାଏ।
ଚଲୋ, ବାଏ ନା ଦିଦି, ଯିବା ପରା, ଯିବା ପରା।
ତମେ ଯିବ, ମୁଁ ରହିବି।
ଏ ହେ।
ପଳେଇବ କି? ଆଇ ତୋର ଖୁଡ଼ି ସହିତ ଯିବୁ।
ହଉ ଆସ। ଏଇଟା ସ୍କୁଲ, କାଲି ସକାଳକୁ ସ୍କୁଲ ଖୋଲିଯିବ ସାୟଦ ସେ। ମାମୁଁ, ଗରମ ଲାଗୁଛି? ମାମୁଁ, ଗରମ ଲାଗୁଛି? ହଉ ହଉ, ସେଥିପାଇଁ ସାର୍ଟ ଫାର୍ଟ ପୁରା ଖୋଲିକି ବସିଛନ୍ତି ପୁରା ଗରମରେ। ଡ୍ରାଇଭର ଗୁଡ଼ା ଅଛନ୍ତି, ହେଇଗୁଡ଼ା ତ ବୋଧେ ଅଛନ୍ତି, ଅଛନ୍ତି, ଅଛନ୍ତି ଆଜ୍ଞା। ଆଉ ଚାଲ ଯିବ ବସ୍କୁ। ଏଠି ଗଲେନି ସମସ୍ତେ, ଆମେ ବି ଯିବା। ତ ଚାଲନ୍ତୁ ଯିବା ବସ୍ରେ। ମୋତେ ବହୁତ ନିଦ ଲାଗିଲାନି, ଖାଇସାରିଲି, ପୁରା ପେଟ ଫୁଲ୍। ଆଉ ହେଇଥିଲା ସବୁ ଡାଲି, ଭାତ, ଆଳୁ ଭଜା, ତରକାରୀ ହେଇଥିଲା। ତ ଖାଇସାରିଲୁ, କେତେ ସୁନ୍ଦର ଭଲ ହେଇଥିଲା, ପୁରା ବହୁତ ସୁନ୍ଦର ହେଇଥିଲା। ତ ପସନ୍ଦ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଲାଗିଥିବ। ଆଉ ସମସ୍ତଙ୍କୁ good night and bye bye. ଆଉ ସେୟାର ବି କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ଆଉ ସବସ୍କ୍ରାଇବ୍ କରିବେ। ଆଣ୍ଡ ସମସ୍ତଙ୍କୁ ବାଏ ବାଏ।